ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ ଆଜି ଆମର ସାମ୍ବାଦିକ ସମ୍ମିଳନୀକେ। ଆଜି ଆପଣମାନଙ୍କୁ ଡାକବାର କାରଣ ଏଇଟା ଯେ ଦୀର୍ଘ ଦିନ ହେଲାନ ଚାଷୀ ଆଉ ଚାଷ ଲଢ଼େଇ କରି ଆସୁଛନ୍ ସେମାନେ ତାଙ୍କର ବଜୁଦ, ମାନେ ତାଙ୍କର ଅସ୍ତିତ୍ୱ ପାଇବାର୍ ଲାଗି। ଆଜି ବି ଚାଷୀ ତାର ପୁରା ପରିବାର ମିଶିକିରି କାମ କଲେ ତାର ମାସିକ ଆୟ 5122 ଟଙ୍କା ଭିତରେ ରହୁଛି, ପୁରା ପରିବାର ଯେନ କଲେ। ହେଲେ ସେନ ଗୋଟେ ଦିନ ମଜୁରିଆ ସେ ପ୍ରତ୍ୟେକ ମାସରେ 8,000ରୁ 10,000 ଟଙ୍କା କମାଉଛି। ତ ହିସାବ କରୁନ୍, ଆଜି ଓଡ଼ିଶାରେ ଚାଷୀର ସ୍ଥିତି କେନ୍ ପ୍ରକାର ଦୟନୀୟ ଅଛି। ନା ଇନ ରାଜ୍ୟ ସରକାର ଶୁଣୁଛି, ନା କେନ୍ଦ୍ର ସରକାର ଶୁଣୁଛି। ଆମର ପାଖର ରାଜ୍ୟ ଛତିଶଗଡ଼ରେ ଯେନକି ଧାନ 4600 କୁଇଣ୍ଟାଲ ସେନ ସରକାର ବୋନସ୍ ସାଙ୍ଗେ କିଣୁଥିବା ବେଲେ ଓଡ଼ିଶାରେ ଯେନ୍ଟା କେନ୍ଦ୍ର ସରକାର ଘୋଷଣା କରୁଛନ୍ ସେଟା ହିଁ ମିଳିଛି। ଆଜି ତକ୍ ଅନେକ ଦିନ ହେଇଗଲା, ବୋନସର ନାଁ ଏକା ନେଇ ଧରବା। ତ ଆମେ ଆଜି ଆପଣମାନଙ୍କୁ ଡାକବାର କାରଣ ଏଇଟା ଯେ ରାଜ୍ୟ ସରକାର ଇହାଦେ ଚେତି ପଡୁ, କାରଣ ଆଗାମୀ 2024 ସାଧାରଣ ନିର୍ବାଚନ ଅଛେ। ଆଉ ଏଇ ନିର୍ବାଚନରେ ଆମେ ସରକାରକେ ଚେତେଇ ଦେବା ଲାଗି ଚାହୁଁଛୁ, ଯଦି ସରକାର ଚାଷୀଙ୍କର ଡିମାଣ୍ଡକେ ନି ପୂରଣ କରବେ, ଚାଷୀଙ୍କର କଥା ଯଦି ନି ଶୁନବେ ବୋଲେ ଆମେ ତାହାକୁ ପୁରା ପ୍ରତ୍ୟେକ ଗାଁକେ ଗଲେ ବିରୋଧ କରମୁ। ଆମେ ଆଗାମୀ 6 ତାରିଖରେ ଗୋଟେ ବିରାଟ ଚାଷୀ ସମାବେଶ ରଖୁଛୁ ପାଟଣାଗଡ଼ ଅଞ୍ଚଳର ଚାଷୀ। ଆଉ ସେ 6 ତାରିଖ ଯେନ୍ ଆମର ବିରାଟ ସମାବେଶ ହେବା, ତାର ସାଙ୍ଗେ ଶୋଭାଯାତ୍ରା ଯାଇକିରି ଆମେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ଦେମୁ। ଆମର ପ୍ରଥମ ଦାବି ରହବା ସବୁ କୃଷି ଲୋନ୍ ଛାଡ଼, କାରଣ ପାଟଣାଗଡ଼ ଅଞ୍ଚଳରେ ବି ଚାଷୀ ଆତ୍ମହତ୍ୟା କରୁଛେ। ପାଟଣାଗଡ଼ ଅଞ୍ଚଳର ଚାଷୀ କେତେବେଳେ ମାନେ ଶୋଷଣ ହେଇ ଧାନ ବିକିଲା ବେଲେ ଶୋଷଣ ହଉଛେ, ତ କେତେବେଳେ ସେ ନକଲି ସାର, ନକଲି ବିହନ କିଣିକିରି ଶୋଷଣ ହଉଛେ। ଇନ ପ୍ରଶାସନ ବି ଚୁପ୍ ପଡ଼ିଛେ। ଆଉ ଲାଷ୍ଟକେ ଯେତେବେଳେ ସେ ଯାହା ବି କିଛି ଧାନ ତାର ଉପାର୍ଜନ ହଉଛେ, ନେଲେ ମଣ୍ଡିରେ ବି ଶୋଷଣ ହଉଛେ। କେତେବେଳେ ଟୋକନ ର ବ୍ୟବସ୍ଥା ଲାଗି ଶୋଷଣ ହଉଛେ, କେତେବେଳେ କଟି ଛଟି ଲାଗି। ତ ଏଟାକେ ପୁରାପୁରି ଭାବେ ଜିଲ୍ଲା ପ୍ରଶାସନ ବି ବନ୍ଦ କରାବାର ଲାଗି ଚେଷ୍ଟା କରୁ। ତାପରେ SHG ମା ମାନଙ୍କର ଋଣ ବି ଛାଡ଼ ହଉ, କାରଣ ରାଜ୍ୟ ସରକାର ଘୋଷଣା କରିଥିଲେ 5 ଲକ୍ଷ ଟଙ୍କା ତକ ତାଙ୍କୁ ସୁଧ ନି ପଡ଼େ। ହେଲେ SHG ମହିଳାମାନେ କହୁଛନ୍ ଇହାଦେ ସବୁ ଜାଗାରେ ଯେ ତାଙ୍କୁ ସେମାନେ ସୁଧ ଛାଡ଼ନି, ସେମାନେ ସୁଧ ଦଉଛନ୍। ଆଉ ସେଇ SHG ମହିଳାମାନେ ଯେତେବେଳେ ସରକାର ନାନା ପ୍ରକାର ପ୍ରଲୋଭନ ଦେଖେଇ ଦଉଛନ୍ ଆଉ ବ୍ୟାଙ୍କରୁ ଯେତେବେଳେ ଲୋନ୍ ନଉଛନ୍, ସେମାନେ ଲାଷ୍ଟ ସେ ବ୍ୟାଙ୍କ ଲୋନ୍ ଛୁଡ଼ବାର ଲାଗି ଗ୍ରୁପ ଲୋନ୍ ବି ନେବାର ଲାଗି ପଡୁଛି ତାଙ୍କୁ, ଯେନ୍ଟାକି ପ୍ରତ୍ୟେକ ସପ୍ତାହରେ, ପ୍ରତ୍ୟେକ 15 ଦିନରେ, ମାସେକେ ସେମାନେ ଦଉଛନ୍ ଆଉ ନାନା ପ୍ରକାର ଅସୁବିଧା ହଇରାଣରେ ହେଉଛନ୍, ଯେନ୍ଟାକି ଆପଣ ଦେଖିଛନ୍ ବରଗଡ଼ରେ ଗୋଟେ ଚାଷୀ ଆତ୍ମହତ୍ୟା ବି କଲେ। ଦ୍ୱିତୀୟ ଜିନିଷ ହଉଛେ, ପାଟଣାଗଡ଼ ହଉଛେ ଗୋଟେ ମରୁଡ଼ି ପ୍ରବୃତ୍ତି ଅଞ୍ଚଳ, ଯେନକି ପାଣିର ଘୋର ଅଭାବ ଅଛେ। ତ ଇନ ପ୍ରତ୍ୟେକ ବର୍ଷେ 2 ବର୍ଷରେ ଘାଏ ମରୁଡ଼ି ନିହାତି ଏକ ଭାବେ ହଉଛେ। ତ ଇନ ବିନା ବିସ୍ଥାପିତ କରିକରି ଲୋକଙ୍କୁ କେନ୍ତା କରି ସବୁ ଚାଷ ଜମିରେ ଠିକ ହିସାବେ ଜଳ ଯୋଗାଣ ବ୍ୟବସ୍ଥା ହେଇପାରବା, ସୁରୁଖୁରୁରେ ଚାଷ ଯେନ୍ତା ହେବା, ସେ ପ୍ରକାର ବ୍ୟବସ୍ଥା ଜଲ୍ଦି ରାଜ୍ୟ ସରକାର କରୁନ୍। ଧାନର ସର୍ବନିମ୍ନ ମୂଲ୍ୟ କମ ସେ କମ 5000 ଟଙ୍କା ଘୋଷଣା କରୁନ୍, ଯେନ୍ଟାକି ରାଜ୍ୟ ସରକାର, ଯେନ୍ଟା ତ କେନ୍ଦ୍ର ସରକାର MSP କରୁଛନ୍, ତାର ବାହାରେ ରାଜ୍ୟ ସରକାର ବୋନସ୍ ଦେଇକରି କମ ସେ କମ ତାର ସର୍ବନିମ୍ନ ମୂଲ୍ୟ 5000 ଟଙ୍କା ହଉ। ପାଟଣାଗଡ଼ ହଉଛେ ଗୋଟେ ଧଲା ସୁନା ଫଳୁଥିବାର ଅଞ୍ଚଳ, ଯେନ କି ଧଲା ସୁନା ମାନେ ଆମର କପା ବହୁ ମାତ୍ରାରେ ହେସି ଆର୍ ଏସିଆର ଟପ୍ କପା ପାଟଣାଗଡ଼ରୁ ହିଁ ଯାଏସି। ତ ସେନ ଆଜି ପର୍ଯ୍ୟନ୍ତ ଗୋଟେ କପା ଇଣ୍ଡଷ୍ଟ୍ରି, କପାକେ କଞ୍ଚାମାଲ ରୂପେ ବ୍ୟବହାର କରୁଥିବା ଗୋଟେ ବି ଇଣ୍ଡଷ୍ଟ୍ରି ନି ହେଇପାରି, ଯେନ କି ଇନ ଯଦି 8000 10,000 ଟଙ୍କା ପର ଏକରରେ ଚାଷୀ ସାରୁଛନ୍ ବୋଇଲେ ସେନ ଦୁଇ ମାନେ 6000 ଟଙ୍କାରେ ବିକ୍ରି କରୁଛନ୍। ତ ସେଥିର ଲାଗି କପାର ଗୋଟେ MSP ଘୋଷଣା କରାହଉ, କପାର ଲାଗି ମଣ୍ଡି ବ୍ୟବସ୍ଥା କରାହଉ ଜଲ୍ଦି, ଆଉ କପାର ରେଟ୍ କମ ସେ କମ ତାର MSP ମୂଲ୍ୟଟା ହଉ 10,000 ଟଙ୍କା, ଏଇଟା ଗୋଟେ ଦାବି ରହବା। ତାପରେ ବନେ ଅନେକ ଦିନରୁ ବିଜୟାନନ୍ଦ ଚିନିକଲ ବନ୍ଦ ପଡ଼ିଛେ, ଯେନକି ଆମର ଅଞ୍ଚଳର ଅନେକ ଯୁବକ ସେମାନେ କାମ ପାଉଥିଲେ, ସେମାନେ ନିଯୁକ୍ତି ପାଇଥିଲେ। ଆଉ ଇହାଦେ ଆମର ଅଞ୍ଚଳର ଅନେକ ଚାଷୀ ଇ ମରୁଡ଼ି ବିପଦ ଅଞ୍ଚଳ ବୋଲିକିରି ଇନ କମ ପାଣିରେ ବି ଆଖୁ ଚାଷ ହଉଥିଲା। ଆଉ ସେ ଆଖୁ ଚାଷ ନେଇକିରି ଇହାଦେ ବିଜୟାନନ୍ଦ ଚିନିକଲକେ ନେଇକିରି ଦେଲା ପରେ ସେମାନେ ଠିକ ପଇସା ପାଇ ପାରୁଥିଲେ। ତ ସେଟାକେ ବି ପୁନର୍ ମାନେ ପ୍ରଚଳିତ ହଉ, ଯେନ୍ଟାକି ଚଲବା, ତାର ଅତି ଶୀଘ୍ର ରାଜ୍ୟ ସରକାର ତାର ଉପରେ ପଦକ୍ଷେପ ନଉନ୍। ଚାଷୀର ପିଲା ଯେତେବେଳେ, ଚାଷୀର ଛୁଆମାନେ ଯେତେବେଳେ ପଢୁଛନ୍, ଇନ ଅନେକ ସ୍କୁଲ, ପ୍ରାଥମିକ ସ୍କୁଲ ଅଛେ, ଯେନ୍ଟାକି ବିଗତ ଦିନରେ ଆମେ ଆମର ସଂଗଠନ ତରଫରୁ ବି ଆଉ ଆମର ଅଞ୍ଚଳ ତରଫରୁ ବି ଅନେକ ଆନ୍ଦୋଳନ କରିଛୁ। ଅନେକ ପ୍ରାଥମିକ ସ୍କୁଲ ଭଙ୍ଗା ଦଦରା ହେଇକି ଅଛି। ଆଜି ଗୋଟେ ବି ଅଫିସର ପିଲା କି ନେତାର ପିଲା ସରକାରୀ ସ୍କୁଲରେ ନି ପଢବା, କେବଳ ସରକାରୀ ସ୍କୁଲରେ ପଢୁଛନ୍ ଚାଷୀର ପିଲା। ଆଉ ସେ ଚାଷୀର ପିଲା ଆଜକା ଜରାଜୀର୍ଣ୍ଣ ଅବସ୍ଥା ସ୍କୁଲରେ ପଢୁଛି, ଯେନକି ପ୍ରାଥମିକ ସ୍କୁଲର ମାନେ ସେ ଘର ଉପରୁ ପ୍ୟାଣ୍ଟ ଗଲୁଛେ, ସେନ୍ତା ଜାଗାରେ ବସିକିରି ପ୍ୟାଣ୍ଟ ବି ୟୁଜ୍, ସେନ୍ତା ଜାଗାରେ ବସିକିରି ପଢୁଛି, ଯେନ୍ଟାକି ଆପଣମାନଙ୍କ ତରଫରୁ ଆମେ ବି ଦେଖିଛୁ ଆର୍ ଆମେ ବି ଅନେକ ଜାଗାରେ ଯାଇକିରି ଏଇ ପ୍ରକାର ଆନ୍ଦୋଳନ କରିଛୁ ଏଇଟାକେ ପ୍ରଶାସନର ଦୃଷ୍ଟିରେ ଆନବାର ଲାଗି। ତ ଯେତେ ଶୀଘ୍ର ପାରୁଛନ୍ ରାଜ୍ୟ ସରକାର ଆଉ ପ୍ରଶାସନ ମିଶିକିରି ଯେତେ ପ୍ରାଥମିକ ସ୍କୁଲ ମାନେ ଅଛେ, ପ୍ରାଥମିକ ସ୍କୁଲର ପହିଲା ଶ୍ରେଣୀଗୃହ ସୁଧାରୁନ୍, ନୂତନ ଶ୍ରେଣୀଗୃହ ମାନେ ନିର୍ମାଣ କରୁନ୍। ତାର ସାଙ୍ଗେ ବଲାଙ୍ଗୀର ଜିଲ୍ଲା ଓଡ଼ିଶାରେ ଯେତ୍କି ବି ଡାକ୍ତରଖାନା ଅଛେ ସବୁନ ଡାକ୍ତର, ଆଉ ଯେତ୍କି ବି ସ୍କୁଲ ଅଛେ ସବୁନ ମାଷ୍ଟର ଠିକ ହିସାବେ ଯୋଗାବାର ଲାଗି ଚେଷ୍ଟା କରୁନ୍। ଦେଖୁନ୍, ଆମ ଇଆଡ଼େ କିଛି ଦିନ ଆଗରୁ ଗୋଟେ ହାତୀ ହେଇଥିଲା, ଅନେକ ଉପଦ୍ରବ୍ୟ କରିଛେ, ଗୋଟେ ଲୋକ ତାର ଆକ୍ରମଣରେ ମରିଛେ। ଆମେ ଡିମାଣ୍ଡ କରୁଛୁ ସେଇ କୁଡ଼ାପଦର ଚାଷୀ ବଳରାମ ହୋତାଙ୍କୁ ପ୍ରଶାସନ ତରଫରୁ 20 ଲକ୍ଷ ଟଙ୍କା ଦିଆଯାଉ। ଆଉ ତାର ସାଙ୍ଗେ ବନ୍ୟଜନ୍ତୁ ଯେନ୍ କ୍ଷୟକ୍ଷତି କରୁଛନ୍, ତାର ଠିକ ଆକଳନ କରିକିରି ଫସଲ କ୍ଷୟକ୍ଷତି ପୂରଣ ଠିକ ହିସାବେ ପ୍ରଶାସନ ଦଉ। କୃଷକ ଜାତ ସମସ୍ତ ସାମଗ୍ରୀର ମଣ୍ଡି ବ୍ୟବସ୍ଥା କରୁ। କେବଳ ଧାନ କେ ଛାଡ଼ିଦେଲେ ଆଉ କୌଣସି ପ୍ରକାର ମଣ୍ଡିର ବ୍ୟବସ୍ଥା ନାଇନ, ଯେନ୍ଟାକି ଚାଷୀ ନେଇକିରି ବିକିବେ। ତ ସେଥିର ଲାଗି ସବୁ ଫସଲର ମଣ୍ଡି ବ୍ୟବସ୍ଥା ବି କରୁନ୍। ଯେତେବେଳେ ଚାଷୀ ଚାଷ କରି ସାରିସି, ଯେତେବେଳେ ତାକେ 60 ବର୍ଷ ପୁରି ଯାସି, ଚାକିରିଆ ତ ସବୁବେଳେ ତାର ପେନସନ ପାଇବା, ଯେତିକି ପାଉଛେ ତାର ଅଧା। ହେଲେ ଆଖପାଖର ସବୁ ରାଜ୍ୟରେ କେନ 2000, କେନ 2500, କେନ 3000 ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍। ଗୋଟେ ଚାଷୀ 60 ବର୍ଷ ପୁରିଗଲା ପରେ ସେ ଚାଷ ବି କରବାର ଲାଗି ଅକ୍ଷମ ହେ, ତାକେ ରାଜ୍ୟ ସରକାର ଅକ୍ଷମ ବୋଲିକିରି କହୁଛନ୍, ଯେ କି କାମ ନି କରିପାରେ ସେ, ତାପରେ ବାର୍ଦ୍ଧକ୍ୟ ଭତ୍ତା ଦଉଛନ୍। ହେଲେ ଗୋଟେ ଲୋକ 500 ଟଙ୍କାରେ ଚଲବା କେନ୍ତା କରି? ରାଜ୍ୟ ସରକାରର ଗୋଟେ ଲୋକ, ଗୋଟେ ଅଫିସର କି ରାଜ୍ୟ ସରକାର ଗୋଟେ MLA ଚଲି ଦେଖୁ, 1000 ଟଙ୍କା ତାକେ ଦଉଛେ ମାସେକେ, ସେ ଗୋଟେ ମାସ ଚଲିକିରି ଦେଖୁ। ତ ସେ ବୁଢା ବୁଢୀ କେନ୍ତା କରି ଚଲବେ ଯେନ୍ ମାନେ ଅକ୍ଷମ ଅଛନ୍? ତ ତାଙ୍କୁ କମ ସେ କମ ସବୁ ବାର୍ଦ୍ଧକ୍ୟ, ବିକଳାଙ୍ଗ ଆର୍ ବିଧବା ମାନଙ୍କୁ କମ ସେ କମ 3000 ଟଙ୍କା ଭତ୍ତା କରାଯାଉ। ଆମର ଗତ ଇଲେକ୍ସନରେ କହିଥିଲେ ଆମର ଜଣେ ବିଧାୟକ ଯେ ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର ହେବାର କଥା, ହେଲେ ଆଜି ତକ ନି ହେବାର। ଆମେ ଅନୁରୋଧ କରୁଛୁ ତାଙ୍କୁ ଯେ ସେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ସେଟା ଅତି ଶୀଘ୍ର ପୂରଣ କରୁନ୍। ତାର ସାଙ୍ଗେ ଏଇଟା ରହବା ଆମର ଦାବି ଗୁଡାକ। ତାର ସାଙ୍ଗେ ଆପଣମାନଙ୍କର ଭଳିଆ ଜଣେ ସାମ୍ବାଦିକା ଦେବସ୍ମିତା ରାଉତକୁ ଯେନ୍ ଆକ୍ରମଣ ହେଇଥିଲା, ତାହାକେ କୃଷକ ସେନା ତରଫରୁ ଆମେ ଦୃଢ଼ ନିନ୍ଦା ବି କରୁଛୁ। ଆଉ ଅଞ୍ଚଳର ସବୁ ଜନସାଧାରଣ, ବଲାଙ୍ଗୀର ଜିଲ୍ଲାର ସବୁ ଚାଷୀ ଭାଇମାନଙ୍କୁ ଆହ୍ୱାନ କରୁଛୁ, ଆଗାମୀ ଯେନ୍ 6 ତାରିଖ ଆମର ପାଟଣାଗଡ଼ ପଞ୍ଚମୁଖୀ ହନୁମାନ ମନ୍ଦିର ସାମ୍ନାରେ ଯେନ୍ ସମାବେଶ ହବା, ସେ ସମାବେଶରେ ପାଟଣାଗଡ଼ ତଥା ବଲାଙ୍ଗୀର ଅଞ୍ଚଳର ସବୁ ଯୁବଗୋଷ୍ଠୀ, ସବୁ ଚାଷୀ ଭାଇ ଏବଂ ସବୁ SHG ମହିଳାମାନଙ୍କୁ ଆସବାର ଲାଗି ଆମେ ଅନୁରୋଧ କରୁଛୁ।